ଆଲୋ ଶିଲା, ଘରେ ଅଛୁ ନା ନାଇଁ? ରୂପା, କ'ଣ ହେଲା କହୁନୁ? ଏ କଥା କ'ଣ କି, ମୋର ଟିକେ ଚିନି ସରିଯାଇଥିଲା ତ ସେଇ ପାଇଁ ଆସିଥିଲି। ହଉ, ଭିତରକୁ ଆସ। ହଁ ରେ ମା, କହ, ତୁ ଭଲରେ ଭଲରେ ପହଞ୍ଚିଗଲୁ ତ? ତୋର କିଛି ଅସୁବିଧା ହେଇନି ତ? ହଉ, ଠିକ୍ ଅଛି, ତୁ ମନ ଦେଇକି ପାଠ ପଢ଼ିବୁ ହେଲା। ଆଲୋ ଶିଲା, ତୁ ଏତେ ଖୁସି ଜଣା ପଡୁଛୁ, କ'ଣ ହେଲା କି? ମୋ ଝିଅ ନିଜେ ଦିଲ୍ଲୀ ଯାଇଛି ତାର UPSC preparation ପାଇଁ। ଶୁଣୁ ଶିଲା, ଝିଅକୁ ଏତେ ମୁହଁ ଦେବାଟା ଠିକ୍ ନୁହଁ ଯେ। ତୁ ତ ଦେଶ ଦୁନିଆ ଖବରକାଗଜ ଦେଖୁଛୁ, ମୁଁ ତ ଆଉ ଅଧିକାଟା କ'ଣ କହିବି? ଝିଅକୁ ଭଲ ପ୍ରସ୍ତାବ ଦେଖିକି ବାହା କରେଇ ଦେ, ତୁ ବି ଖୁସି, ସିଏ ବି ଖୁସି। ତୋର ସେଇ ଫାଲତୁ ଜ୍ଞାନ ଗୁଡ଼ା ଯାଇକି ତୋ ପୁଅକୁ ଦେଲେ ଭଲ ହୁଅନ୍ତା, କାହିଁକି ନା ନାରୀମାନେ ଯଦି ଅସୁରକ୍ଷିତ ଅଛନ୍ତି କେବଳ ତୋହରି ଭଳିଆ ମା ପାଇଁ। ଯଦି ସେମାନେ ବି ତାଙ୍କ ପିଲାମାନଙ୍କୁ ଭଲ ଶିକ୍ଷା ଦେଇଥାନ୍ତେ ନା, ତାହେଲେ ଏମିତି କେବେ ହେଇନଥାନ୍ତା।